ବନ୍ଧୁଗଣ, ଆଜି ଇନଫୋକସ୍ ଲଞ୍ଚ କରିଛି ତାର ବଜେଟ୍ ସେଗମେଣ୍ଟରେ ଗୋଟେ ନୂଆ ଫୋନ୍, ଯାହାର ନାଁ ରହିଛି ଇନଫୋକସ୍ ଭିଜନ 3, ଯୋଉଠି 18:9 ରେସିଓର ଡିସପ୍ଲେ ରହିଛି, ଡୁଆଲ ରିୟର କ୍ୟାମେରା ରହିଛି। ତ ଆସନ୍ତୁ ଜାଣିବା ଏ ଫୋନ୍ ବିଷୟରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, କମେଣ୍ଟ ଲେଖନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରାନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଇନଫୋକସ୍ ଭିଜନ 3, ଯୋଉଟାକି ଆଜି ଲଞ୍ଚ କରିଛି ଇନଫୋକସ୍। ତ ଆଜି ସେ ଗୋଟେ ଫୋନ୍ ଲଞ୍ଚ କରିଛି, ଯାହାର ଡିସପ୍ଲେ ଯାକୁ ଫୁଲ୍ ଭ୍ୟୁ ଡିସପ୍ଲେ କହୁଛନ୍ତି କିମ୍ବା ଫୁଲ୍ ଭିଜନ ଡିସପ୍ଲେ କହୁଛନ୍ତି, ଯୋଉଠି ଡୁଆଲ ରିୟର କ୍ୟାମେରା ରହିଛି। ଇନଫୋକସ୍ର ପ୍ରାଇସ୍ କ'ଣ ରହିବ, ଏଇ ଫୋନ୍ର କ'ଣ ଖାସିୟତ ରହିଛି, ଚାଲନ୍ତୁ ଜାଣିବା। ଆର ମୁଁ ଫାଷ୍ଟ ଆପଣଙ୍କୁ ସ୍ପେସିଫିକେସନ କହିଦେଉଛି। ଏଇ ଫୋନ୍ରେ ଡୁଆଲ ସିମ୍ର, ଯୋଉଟାକି ନ୍ୟାନୋ ସିମ୍ ଦୁଇଟା ଆପଣ ୟୁଜ୍ କରିପାରିବେ। ଆଣ୍ଡ୍ରଏଡ୍ 7.0 ନୋଗାଟ୍ ସହିତ ଏଠି ଚାଲୁଛି, ଯୋଉଟାକି କମ୍ପାନୀର ସ୍ମାଇଲ୍ ୟୁଏକ୍ସ ସ୍କିନ୍ ରହିଛି। ଓରିଓର ଅପଡେଟ୍ ମଧ୍ୟ ଆପଣଙ୍କୁ 2018 ମସିହାରେ ମିଳିଯିବ। ଏଇ ଫୋନ୍ଟି 5.7 inch HD+ display, ମାନେ 720p into 14:40 ପିକ୍ସେଲରେ IPS display ରହିଛି। ଏଇଠି MediaTek MTK 6737 quad core processor ମିଳୁଛି, ଯୋଉଟାକି 1.3 ଗିଗା ହର୍ଜରେ କାମ କରୁଛି। ଏଇଠି ଆପଣଙ୍କୁ 2 ଜିବିର ର୍ୟାମ୍ ମିଳୁଛି। ପଛରେ ଆପଣଙ୍କୁ ଡୁଆଲ କ୍ୟାମେରା ମିଳୁଛି, ଯୋଉଟାକି 13 ମେଗା ପିକ୍ସେଲର ପ୍ରାଇମେରୀ କ୍ୟାମେରା ରହିଛି ଆଉ 5 ମେଗା ପିକ୍ସେଲର ୱାଇଡ୍ ଆଙ୍ଗେଲ କ୍ୟାମେରା ମିଳୁଛି, ଯୋଉଟାକି 120 degree wide angle lens ରହିଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 8 ମେଗା ପିକ୍ସେଲର କ୍ୟାମେରା ମିଳିଯାଉଛି। ଇନବିଲ୍ଡ ମେମୋରି ଆପଣଙ୍କୁ 16 ଜିବିର ମିଳୁଛି। ଏକ୍ସପାଣ୍ଡେବଲ ଆପଣ କରିପାରିବେ ଅପ୍ ଟୁ 64 GB। 4G VoLTE, WiFi, Bluetooth, micro USB ଏସବୁକୁ ସପୋର୍ଟ କରୁଛି। ଏହି ଫୋନରେ ଆପଣଙ୍କୁ 4000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ମିଳିଯାଉଛି। ଆଉ ବହୁତ ଗୁଡ଼ିଏ ସେନ୍ସର ମଧ୍ୟ ରହିଛି, ଯେମିତି accelerometer, ambient sensor, light sensor, proximity sensor, fingerprint sensor ପାଇଯାଉଛନ୍ତି। ଏହି ଫୋନରେ ଆପଣ ଡୁଆଲ ସେଲ୍ଫି ନେଇପାରିବେ। ଡୁଆଲ ସେଲ୍ଫି କ'ଣ ନା ଆପଣ ଫ୍ରଣ୍ଟରୁ ଆଉ ବ୍ୟାକ୍ରୁ ଏକାଥରେ ଫଟୋ ଉଠାଇ ପାରିବେ। ଆମାଜନ ଏକ୍ସକ୍ଲୁସିଭଲି ଏହି ଫୋନଟି ଲଞ୍ଚ ହେଇଛି, ଯୋଉଠିକି ଆପଣଙ୍କୁ 20 ତାରିଖ, ମାନେ କାଲିଠାରୁ ଏହି ଫୋନଟି ସେଲ୍ ହବା ଆରମ୍ଭ ହୋଇଯାଇଛି। ଏତେ ସବୁ ଫିଚର ଥିବା ଏହି ଫୋନର ପ୍ରାଇସ୍ କ'ଣ ରହିବ? ତ ଏହି ଫୋନର ପ୍ରାଇସ୍ ରଖାଯାଇଛି ମାତ୍ର 6999 ଟଙ୍କା। 6999 ଟଙ୍କାରେ ଇଏ ଗୋଟେ ଜବରଦସ୍ତ ଫୋନ ରହିଛି। ଏହି ଫୋନରେ କିଛିଟା ଫ୍ଲାଗସିପ୍ ଫୋନର କ୍ୱାଲିଟି ରହିଛି, ଯେମିତି ଆପଣଙ୍କୁ ଡୁଆଲ ସେଲ୍ଫି କ୍ୟାମେରା ହେଇଗଲା, ଆପଣଙ୍କୁ ଏଇଠି ଫୁଲ୍ ଭିଜନ ଡିସପ୍ଲେ ମିଳିଯାଉଛି, ବ୍ୟାକରେ ଡୁଆଲ କ୍ୟାମେରା ମିଳିଯାଉଛି। ଏଠି କିଛି କମ୍ପ୍ରୋମାଇଜ ମଧ୍ୟ କରାଯାଇଛି, ଯେମିତି ଏହାର 2 GB RAM ଆଉ 16 ଜିବିର ହିଁ ଇନବିଲ୍ଡ ମେମୋରି ମିଳୁଛି, ଯାହାକୁ ବଜେଟ୍ ସେଗମେଣ୍ଟକୁ ଧ୍ୟାନ ରଖି ୟାକୁ ବନାଯାଇଛି। ତ ଆପଣମାନେ ମତେ ଜଣାନ୍ତୁ, ଏଇ ଫୋନଟି କେମିତି ରହିବ ଆପଣଙ୍କୁ 6999 ଟଙ୍କା, ମାତ୍ର 7000 ଟଙ୍କା ଭିତରେ? ତ 7000 ଟଙ୍କାରେ ଇଏ ଏମ୍ଆଇ ରେଡମି ଫୋନର କିଲର ଫୋନ ହବ ନା ୟାକୁ ଲୋକ ପସନ୍ଦ କରିବେନି, ୟାକୁ ଆପଣ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରାନ୍ତୁ। ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।